ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବିଶୋଇ ଥାନା ଅନ୍ତର୍ଗତ ବାଙ୍କବଳ ବନ୍ଧରୁ ଶୁକ୍ରବାର ବିଶୋଇ ପୋଲିସ ଏକ ଗଳିତ ମୃତଦେହ ପାଣି ଭିତରୁ ଉଦ୍ଧାର କରିଛି। ସୂଚନା ମୁତାବକ, ଏହି ବାଙ୍କବଳବନ୍ଧ ଡୁମୁରିଆ ଗ୍ରାମରେ ଗତ 19 ତାରିଖରୁ ପ୍ରତ୍ୟେକ ବର୍ଷ ପରି ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ମେଳା ହୋଇଥିଲା। ଏହି ମେଳାଟି 3 ଦିନ ଧରି ଚାଲିବା ପରେ 22 ତାରିଖରେ ଶେଷ ହୋଇଥିଲା। ଯେଉଁ ମେଳାରେ ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ହେଲେ ଏହି ମେଳା ସରିବାର ଗୋଟିଏ ଦିନ ପରେ ଏକ ଗଳିତ ମୃତଦେହ ପାଣି ଭିତରୁ ଉଦ୍ଧାର ହେବା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଶୁକ୍ରବାର ସକାଳ ପାଖାପାଖି 10 ଘଟିକା ସମୟରେ ପାଣିରେ ଏକ ମୃତଦେହ ଭାସୁଥିବା ନେଇ ସ୍ଥାନୀୟ ଜନସାଧାରଣ ବିଶୋଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବିଶୋଇ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ପାଣି ଭିତରୁ ଉଦ୍ଧାର କରିଥିଲେ। ମୃତକ ଜଣକ ଏକ ନାଲି ରଙ୍ଗର ସାର୍ଟ ପିନ୍ଧିଥିବା ବେଳେ ଏକ ପାଉଁଶିଆ ରଙ୍ଗର ଫୁଲ୍ ପ୍ୟାଣ୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ମୃତକଙ୍କ କୌଣସି ପରିଚୟ ମିଳିନଥିବା ବେଳେ ତାଙ୍କ ଦେହ ପଚି ସଢ଼ି ଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହିତ ବିଶୋଇ ପୋଲିସ 13/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ବିଶୋଇରୁ ଅନୱର ହୁସେନଙ୍କ ରିପୋର୍ଟ, A1 Odisha.